ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆସନ୍ତା ମେ ମାସ 10 ତାରିଖରେ ଅନୁଷ୍ଠିତ ହେବ କର୍ଣ୍ଣାଟକର ବିଧାନସଭା ନିର୍ବାଚନ। ଆଉ ଏଥିପାଇଁ ଏବେ କର୍ଣ୍ଣାଟକ ରାଜନୀତି ପୁରା ସରଗରମ। କର୍ଣ୍ଣାଟକର ତିନି ପ୍ରମୁଖ ଦଳ ବିଜେପି, କଂଗ୍ରେସ ଆଉ ଜେଡିଏସ୍ ଏବେ ପୁରା ଜୋରଦାର ପ୍ରଚାର ଚଳାଇଛନ୍ତି। ଏବେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେ ବିଭିନ୍ନ ନିର୍ବାଚନୀ ସଭାରେ କର୍ଣ୍ଣାଟକର ବିଜେପି ସରକାରଙ୍କୁ ତୀବ୍ର ସମାଲୋଚନା କରୁଛନ୍ତି, ଟାର୍ଗେଟ ବି କରୁଛନ୍ତି। ସେ କହୁଛନ୍ତି କି କର୍ଣ୍ଣାଟକରେ ପ୍ରତି ସରକାରୀ କାମ ପାଇଁ 40% କମିଶନ ନେଉଛନ୍ତି ରାଜ୍ୟର ବିଜେପି ସରକାର। ଏହା ସହ ସେ ଆହୁରି ଅଭିଯୋଗ କରୁଛନ୍ତି କି ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଦେଶରୁ ଭଗାଇବାରେ ବିଜେପି ସରକାର ସହଯୋଗ କରୁଛି। ସେହିଭଳି ବିଜେପି ମଧ୍ୟ କଂଗ୍ରେସ ଉପରେ ବର୍ଷୁଛି। କଂଗ୍ରେସର ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରୁନି ବୋଲି ବିଜେପି ଅଭିଯୋଗ କରିଛି। ଅର୍ଥାତ୍ କଂଗ୍ରେସ ତାର ନିର୍ବାଚନୀ ପ୍ରତିଶ୍ରୁତି ଯାହା ଦେଉଛି ତାହା ପୂରଣ କରୁନି। ବିଜେପି ଏହା ମଧ୍ୟ କହିଛି କଂଗ୍ରେସ ଅର୍ଥ ମିଛର ଗ୍ୟାରେଣ୍ଟି ଓ ଦୁର୍ନୀତିର ଗ୍ୟାରେଣ୍ଟି। କର୍ଣ୍ଣାଟକରେ ଏବେ ଦେଖିବାକୁ ମିଳୁଛି ହାଇ ଭୋଲ୍ଟେଜ୍ ପ୍ରଚାର। ତିନି ପ୍ରମୁଖ ଦଳ ବିଜେପି, କଂଗ୍ରେସ, ଜେଡିଏସ୍ ପୁରା ଦମରେ ଚଳାଇଛନ୍ତି ପ୍ରଚାର। ଉଭୟ କଂଗ୍ରେସ ଆଉ ବିଜେପିର ହେଭିୱେଟ୍ ନେତାମାନେ ପ୍ରଚାରରେ ଲାଗି ପଡ଼ିଛନ୍ତି। ଆଉ ପ୍ରତ୍ୟେକ ଦିନ ଚାଲିଛି ଆରୋପ ପ୍ରତ୍ୟାରୋପ। କିନ୍ତୁ କର୍ଣ୍ଣାଟକ ଭୋଟର କାହା ମୁଣ୍ଡରେ ମୁକୁଟ ପିନ୍ଧାଇବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ବାରି ହେଉନାହିଁ। ବିଜେପି ପାଇଁ ବିଦ୍ରୋହୀ କଣ୍ଟା ସାଜିଥିବା ବେଳେ ଶାସନକୁ ପୁନର୍ବାର ଫେରିବା ପାଇଁ ଜୋରଦାର ପ୍ରଚାର କରୁଛି ଦଳ। ସେହିପରି କଂଗ୍ରେସ ମଧ୍ୟ ପ୍ରଚାର ମଇଦାନରେ ପୁରା ସକ୍ରିୟ ରହିଛି। ଦଳର ବରିଷ୍ଠ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପୁରା ଦମରେ ପ୍ରଚାର କରୁଛନ୍ତି। ସେହିପରି ଜେଡିଏସ୍ ସୁପ୍ରିମୋ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ା ପ୍ରଚାରର ମଙ୍ଗ ଧରିଛନ୍ତି। ସେ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି ଯେ ଆଗାମୀ 11 ଦିନ ଭିତରେ ସେ 42ଟି ସ୍ଥାନରେ ପ୍ରଚାର କରିବେ। ସମୁଦାୟ 207 ଜଣ ଜେଡିଏସ୍ର ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅଛନ୍ତି। ସେହିପରି 2024 ସାଧାରଣ ନିର୍ବାଚନକୁ ନେଇ ଦେବେଗୌଡ଼ା କହିଛନ୍ତି କି ଯଦି ସବୁ ବିରୋଧୀ ଦଳ ଏକାଠି ହେବେ ତାହେଲେ ସେ ସମର୍ଥନ ଦେବେ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ମଧ୍ୟ ପ୍ରଚାର ଜୋରଦାର କରୁଛନ୍ତି ଆଉ କଂଗ୍ରେସକୁ ଟାର୍ଗେଟ କରୁଛନ୍ତି। ଏସବୁ ଭିତରେ ଭୋଟରଙ୍କ ମୁଡ୍ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ମେ ମାସ 13 ତାରିଖରେ ଭୋଟ ଗଣତି ପରେ ଫଳାଫଳ ଆସିଲେ ତାହା ସ୍ପଷ୍ଟ ହେବ ଯେ କର୍ଣ୍ଣାଟକ ନିର୍ବାଚନରେ କିଏ ବାଜି ମାରିଲା ଆଉ କାହାର ହେଲା ଜିତ୍। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।